ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆସନ୍ତାକାଲି ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ବାବାଜୀ କାଠୁଲୁ। ଦିନେ ମହାଦେବ ଓ ମା ପାର୍ବତୀଙ୍କ ଭିତରେ ଝଗଡ଼ା ହୁଏ। ମହାଦେବ କୁହନ୍ତି ନାରୀମାନେ ପୁରୁଷମାନଙ୍କୁ କଷ୍ଟ ଦିଅନ୍ତି। ତେବେ ମା ପାର୍ବତୀ କିନ୍ତୁ ଓଲଟା ଜବାବ ଦେଇ କୁହନ୍ତି ଯେ ନାରୀ ପୁରୁଷଙ୍କ ପାଇଁ ଅଧିକ ସମସ୍ୟା ଓ କଷ୍ଟ ଭୋଗେ। ଏଭଳି କଥା କଟାକଟି ଭିତରେ ପ୍ରଭୁ ମହାଦେବ ଜଣେ ପୁରୁଷଙ୍କୁ ନାରୀ ରୂପ ଏବଂ ପ୍ରକୃତି ଦେଇଦିଅନ୍ତି। ତାପରେ ପୁରୁଷ ଜଣଙ୍କ କିଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ତାକୁ ନେଇ କିପରି ହାସ୍ୟରସ ସୃଷ୍ଟି ହୁଏ, ତାହା ହିଁ ଏହି ଚଳଚ୍ଚିତ୍ରରେ ଦେଖିବାକୁ ଆପଣମାନେ ପାଇବେ। ବହୁ ଆଗଧାଡ଼ିର କଳାକାର ଏଥିରେ ଅଭିନୟ କରିଛନ୍ତି। ଖାଲି ଏତିକି ନୁହେଁ, ଆଉ କ'ଣ କ'ଣ ସିନେମାରେ ଅଛି ଆଜି ଆମେ ସେ ବିଷୟରେ ଜାଣିବା। ଏକଥା ଜାଣିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅଭିନେତା ଜୀବନ ପଣ୍ଡା ଏବଂ ଫିଲ୍ମର ନିର୍ଦ୍ଦେଶକ ରଞ୍ଜନ ମିଶ୍ର। ଆପଣ ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ସାର୍, ପଚାରିବି ପ୍ରଥମେ, ସାର୍ କେମିତି ଅଛନ୍ତି?
ଠିକ୍ଠାକ୍ ଅଛି।
ଜୀବନ ସାର୍, ଆପଣ?
ମୁଁ ସବୁବେଳେ ତ ଫିଟ୍।
ଆମେ ବି ସବୁବେଳେ ଦେଖୁଛୁ ଏକଦମ ହସ ଖୁସି ମିଜାଜର ଲୋକଟି ଆପଣଟି। ସो ବହୁତ ବଢ଼ିଆ କଥା, ଆଗକୁ କଥା ହେବା। କିନ୍ତୁ ସାର୍ ଆପଣଙ୍କୁ ମୁଁ ଟିକେ ପଚାରିବି ରଞ୍ଜନ ସାର୍, କି ଏଭଳି ଗୋଟେ କନସେପ୍ଟ ଆଣିବା ପାଇଁ କେମିତି ଚିନ୍ତା କରିଲେ?
ନାଇଁ, ଆକ୍ଚୁଆଲି ଏ କାହାଣୀ ଲେଖିଛନ୍ତି ବାବୁ ସିଂଜୀ। ସିଏ ମୋତେ ଡାକିକିରି କହିଲେ ଏମିତି ଗୋଟେ କରିବା। ତାଙ୍କ ମାନେ ଆକ୍ଚୁଆଲି ଷ୍ଟୋରିର କନସେପ୍ଟଟା ତାଙ୍କର ଥିଲା।
ହୁଁ ହୁଁ ଆଜ୍ଞା।
ତାକୁ କରିବା ପାଇଁକି ମୋତେ ବହୁତ କଷ୍ଟ ବି ହେଇଥିଲା। ମାନେ ଏଭଳିଆ ସିଚୁଏସନ୍ ସେମିତି ଆର୍ଟିଷ୍ଟ ନହେଲେ କରିବା ମୁସ୍କିଲ ହେଇଯିବ, କାରଣ ସେଠି ସମସ୍ତଙ୍କ କ୍ୟାରେକ୍ଟର ଚେଞ୍ଜ ହେଉଛି।
ହୁଁ
ମାନେ ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ, ସ୍ତ୍ରୀ କ୍ୟାରେକ୍ଟର ପୁରୁଷ କରିବ, ପୁରୁଷ କ୍ୟାରେକ୍ଟର ସ୍ତ୍ରୀ କରିବ, ଫେର ସେମାନେ ଚେଞ୍ଜ ହେଉଛନ୍ତି। ତାକୁ ନେଇ ମୋତେ ବହୁତ ମାନେ କ'ଣ ବହୁତ ଡିଫିକଲ୍ଟ। ଆର୍ଟିଷ୍ଟ ଯଦି ଭଲ ନ ହେବେ କରିବା।
ହୁଁ କିନ୍ତୁ ଯେତେବେଳେ ଏଭଳି ଗୋଟେ କାହାଣୀ ଆପଣ ଶୁଣିଲେ କି ଏଇ କାହାଣୀକୁ ନେଇକି ଫିଲ୍ମ କରିବାକୁ ପଡ଼ିବ, ଚିନ୍ତା କରିପାରିଲେ ନା ଟିକେ ଟାଇମ୍ ନେଲେ କି?
ନାଇଁ, ଟାଇମ୍ ତ ଟାଇମ୍ ନେଲି।
ହଁ।
ଆଉ ତାକୁ ସ୍କ୍ରିପ୍ଟ ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା ଆମକୁ, ସେ ପ୍ରୋବ୍ଲେମରେ।
ହୁଁ ଜୀବନ ସାର୍, ଏଇ ଫିଲ୍ମକୁ ନେଇକି ଆପଣଙ୍କର ମତାମତ ମୁଁ ଟିକେ ନେବାକୁ ଚାହିଁବି।
ନାଇଁ, ପ୍ରାୟ ଗୋଟେ ରିଦିମିକ୍ ୱେରେ କାହାଣୀଟେ ହୁଏ।
ଆଜ୍ଞା।
ହିରୋ ଥିବ, ହିରୋଇନ୍ ଥିବ, ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ, ଇଏ ସିଏ ଏମିତି। ଏଇଟା ଗୋଟେ ଅନରିଦିମିକ୍ କାହାଣୀ।
ହୁଁ
ମାନେ ହିରୋଇନ୍ ଜାଗାରେ ଗୋଟେ ପୁରୁଷଟେ ଡ୍ରେସିଂ ହେଇକି ରହିବ, ସିଏ ଏଜ୍ it is ରହିବ, କିନ୍ତୁ ତାର ପାୱାରଟା ହେଉଛି ପୁରୁଷର ଥିବ।
ହୁଁ ହୁଁ
ମାନେ ତାର ଆଟାୟାର, ମାନେ ଡ୍ରେସଅପ୍ଟା ହେଉଛି ଝିଅ, ବଡି ଆକ୍ଟିଭିଟିସ୍ ଗୁଡ଼ା ପୁଅ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏଇଠି ଡିଫରେନ୍ସ। ଆଉ ପୁଅଟା ପୁରା ଝିଅ। ତ ହେଲା ବେଳକୁ ବେଳେବେଳେ ବାଲାନ୍ସିଂ କଲାବେଳକୁ ଅନ୍ ସ୍କ୍ରିନ୍ ଟିକେ ଖଟକା ଲାଗେ।
ହୁଁ
ମାନେ ଏଣ୍ଟାୟାର ଫିଲ୍ମ ନା, ଗୋଟିଏ ଦୁଇଟା ସିନ୍ ହେଲେ ମଣିଷ କରିଦେବ। ଏବଂ ଆଚାର ବ୍ୟବହାର ବି ସେୟା, ଯେଉଁଟା ପୁରୁଷ ଜୋର ଜାହିର କରେ ସେଇଟା ସିଏ କରିବ। ତ ସବମିସିଭ୍ କେତେ ହୁଏ ସେଇଟା କ୍ୟାରେକ୍ଟର କଲାବେଳକୁ ଆମେ ଜାଣିଲୁ ଯେ ଗୋଟେ ଲେଡି କ୍ୟାରେକ୍ଟରରେ ସିଏ କେତେ ସବମିସିଭ୍ ହୁଏ।
କିନ୍ତୁ ଆପଣ ଯେତେବେଳେ କାହାଣୀଟି ଶୁଣିଲେ ଟିକେ ଖଟକା ଲାଗିଲା କି ଏମିତି କନସେପ୍ଟ କେମିତି ଚିନ୍ତା କରାଯାଇ ପାରିଲା?
ନା ଏକ୍ଜାକ୍ଟଲି, କାରଣ ଏଥିରେ କେବଳ ମୁଁ ନୁହଁ, ଏଥିରେ ଯେତେ କପଲଙ୍କୁ ପ୍ରେଜେଣ୍ଟ କରାଏ ସମସ୍ତେ ସେୟା।
ହୁଁ ହୁଁ ହୁଁ
ତ ଫିଲ୍ଡରେ କ'ଣ ହେବ, ପୁଅ ଗୁଡ଼ାକ ଝିଅ ଗୁଡ଼ାକ ଗାଡ଼ି ଫାଡ଼ିରୁ ଓହ୍ଲେଇ ବନ୍ଧୁ ଫନ୍ଧୁ ବାହାର କଲା ବେଳକୁ ଆମେ ଲୁଗା ପିନ୍ଧିକି ଏ ହେଉଥିବୁ ଚାରି ପାଞ୍ଚଟା। ତେଣୁ ଭାରି ଅକ୍ୱାର୍ଡ଼ ଲାଗେ। ଏବଂ ଘଟଣା ହେଉଛି କମ୍ପ୍ଲିଟ୍ ମାଇଚିଆ ନୁହଁ, ମାନେ ନିଶ ଫିସ ସବୁ ଅଛି, ବଟ୍ ବାୟୋଲୋଜିକାଲି ସେମାନେ
ଆଚ୍ଛା, ଆକ୍ଟିଭିଟି ସବୁ ଝିଅଙ୍କ ଭଳି।
ଝିଅଙ୍କ ଭଳି।
ହଁ।
ନାଇଁ, ପୁରା ଘରେ ରୋଷେଇ କରିବେ, ଇଏ କରିବେ, ପିଲା ଧରିବେ, ପିଲା କେ ତ ଅକ୍ୱାର୍ଡ଼ ଲାଗିଲେ ବି କଣ୍ଟେଣ୍ଟଟା ଯେହେତୁ ଗୋଟେ ରିଭର୍ସିବୁଲ୍ କଣ୍ଟେଣ୍ଟ ହେଇଥିଲା, ମାନେ ରିଦିମିକ୍ ଅନରିଦିମିକ୍ କଥାଟା କହୁଛି, ସେଥିପାଇଁ ମଜା ଲାଗିଲା। କ'ଣଟା ହେବ।
ହୁଁ
ତାପରେ ରଞ୍ଜନ ଭାଇ ଜଣେ ଭଲ କ୍ୟାମେରାମ୍ୟାନ୍।
କିନ୍ତୁ ଜୀବନ ସାର୍, ଆମେ ଏମିତି ଅନେକ ପୁରୁଷଙ୍କୁ ଦେଖିଛୁ ଯେଉଁମାନେ ସବୁବେଳେ ଅଭିଯୋଗ ଆଣନ୍ତି କି ବା କୁହନ୍ତି କି ଆମେ ହିଁ ପୁରୁଷ କାମ କରୁଛୁ, ବାହାରକୁ ଯାଉଛୁ, ଖଟୁଛୁ, ପଇସା ଆଣୁଛୁ, ଆପଣମାନେ କ'ଣ କରନ୍ତି ଝିଅମାନଙ୍କୁ କୁହନ୍ତି। ଅନେକ ସମୟରେ ସେମାନଙ୍କର ଏ କଥାଟି ଥାଏ, କିନ୍ତୁ ସେମାନେ ଜାଣିପାରନ୍ତିନି କି ଘରେ ମଧ୍ୟ ରହିକି ଜଣେ ସ୍ତ୍ରୀ ହଉ କିମ୍ବା ମହିଳା ହଉ କେତେ ଯେ କଷ୍ଟ କରେ, ଛୁଆ ପିଲାଠୁ ଆରମ୍ଭ କରିକି ଶାଶୁ ଶ୍ୱଶୁର, ପୁରା ଘରର ଏତେ ବଡ଼ ଦାୟିତ୍ୱ ସେ ମୁଣ୍ଡାଇଥାଏ। ତ ଏଇ ଫିଲ୍ମରେ ଅବଶ୍ୟ ଏ କଥା ସମସ୍ତ ପୁରୁଷମାନେ ଜାଣିପାରିଥିବେ ଯେ କେତେ କଷ୍ଟ ଗୋଟେ ନାରୀଟେ ପାଇଁ।
ଗୋଟିଏ ଦିନ ଘର ସମ୍ଭାଳନ୍ତୁ, ଗୋଟିଏ ଦିନ ଆରମ୍ଭ ହେବ ସକାଳ ଚା କରାଠୁ ରାତିରେ ବାସନ ମଜା, ଗୋଟିଏ ଦିନ କରନ୍ତ ମାନେ ତାପରେ କହିବେ ନାଇଁ ନାଇଁ, ମୁଁ ଯେଉଁଠି ଜବ୍ କରୁଛି ବା ମୋର ଯାହା ପ୍ରଫେସନ୍ ଅଛି ସିଏ ବେଟର୍, ଇଏ ସବୁଠୁ କଷ୍ଟ।
ଆପଣ ଏମିତି କେବେ କୁହନ୍ତି ଘରେ?
ନା, ମୁଁ ଫିଲ୍ କରେ। କାହିଁକି ଫିଲ୍ କରେ ନା, ସବୁ ଜିନିଷ ଟାଇମ୍ରେ ହେବା ଦରକାର।
ଆଚ୍ଛା। ହୁଁ
ପିଲା ଯିବେ, ପିଲାଙ୍କ ଟାଇମ୍ରେ ହେବା ଦରକାର, ମୁଁ ଯିବି ମୋ ଟାଇମ୍ରେ ହେବା ଦରକାର, ତାର ଫ୍ରି ଟାଇମ୍ରେ ହେବା ଦରକାର, ଘରେ ପୂଜା ହେବା ଦରକାର, କ୍ଲିନ୍ ହେବା ଦରକାର।
ହୁଁ ହୁଁ
ଏ ସବୁ ଫ୍ୟାକ୍ଟର ଗୁଡ଼ାକୁ ଦେଖିଲା ବେଳକୁ ତା ପାଖରେ ତ ଦୁନିଆ ବସ୍ ଅଛନ୍ତି।
ହୁଁ
ଆଜିକାଲି ଯେଉଁମାନେ ମେଡ଼୍ ବି ଆସୁଛନ୍ତି ସିଏ ବି ଗୋଟେ ଗୋଟେ ବସ୍।
ହୁଁ
ତେଣୁ ସମସ୍ତଙ୍କ ବସିଜିମ୍ ଭିତରେ ସିଏ ବି ତା ଘରଟାକୁ କଣ୍ଟ୍ରୋଲ କରୁଛି। ତାପରେ ଲୋକ ରିଟର୍ଣ୍ଣ କରିବେ, ଯେତେବେଳେ ଲୋକ ରିଟର୍ଣ୍ଣ କରିବେ ସେ ଭଲ ମୁଡ଼୍ରେ ନଥାନ୍ତି।
ହୁଁ
ହଁ, ଏଇଟା ଦେଲୁ, ସେଇଟା ଦେଲୁ, ଏଇଟା କାହିଁ ହେଇନି, ସେଇଟା କାହିଁ ହେଇନି, ସବୁ ଟାଣ୍ଟ୍ରମ୍ସ ପରେ ବି ତାଙ୍କ ମୁହଁଟା ଚୁପ୍।
ହୁଁ
ସେଟା ପୁରୁଷ ଏତେ ସହ୍ୟ କରିପାରେନି, ସେ ରାଦର ପ୍ରୋଟେଷ୍ଟ କରେ।
ହୁଁ
ସେଟା କ୍ୟାରେକ୍ଟର କଲାବେଳକୁ ଆମେ ଫିଲ୍ କଲୁ।
ହୁଁ। ରଞ୍ଜନ ସାର୍, ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ବହୁତ ସୁନ୍ଦର କନସେପ୍ଟ, ଆକ୍ଚୁଆଲି ଏଇଟା ସବୁ ପୁରୁଷ ମଧ୍ୟ ଜାଣିବା ଦରକାର କି ଗୋଟେ ମହିଳାଙ୍କ କ୍ଷେତ୍ରରେ କେତେ ଯେ କଷ୍ଟ ରହିଛି ତାଙ୍କ ଜୀବନରେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ବି। କାରଣ ଛୁଆଟେ, ତାପରେ ବଡ଼ ହେବା, ମା ହେବା, ଶାଶୁଘରକୁ ଯିବା, ତ ଏଇ ଦୁନିଆ ଜିନିଷ ସେମାନଙ୍କ ଭିତରେ ରହୁଛି। ଆଉ ଏଇ କନସେପ୍ଟକୁ ନେଇକି ଯେତେବେଳେ ଆପଣ ଫିଲ୍ମ କରିବା ପାଇଁ ଚିନ୍ତା କରିଲେ, କ୍ୟାରେକ୍ଟର ଗୁଡ଼ିକୁ ଆପଣ ପ୍ରଥମେ କେମିତି ବାଛିଲେ କି ୟାଙ୍କୁ ନେଲେ ଇଏ ତାକୁ ଭଲସେ ଫୁଟେଇ ପାରିବେ କ୍ୟାରେକ୍ଟରକୁ?
ସବୁ ଆର୍ଟିଷ୍ଟ ଗୁଡ଼ାକ ଯେଉଁ ନେଇଛି ସବୁ ମାନେ ଆର୍ଟିଷ୍ଟ ମାନେ ଏମିତି ନାହାନ୍ତି, କେତେ ଜଣ ନୂଆଙ୍କୁ ନେଇଥିଲି, କିନ୍ତୁ ଚେଷ୍ଟା କରିଛି ତାକୁ ଠିକ୍ କରିବା ପାଇଁ।
ତଥାପି କେତେ ସମୟ ଆପଣଙ୍କୁ ଲାଗିଲା କି ଏଇ କ୍ୟାରେକ୍ଟରଟି ଇଏ ବହୁତ ଭଲସେ ତାକୁ ଫୁଟେଇ ପାରିବେ ବା ନିଭେଇ ପାରିବେ, ଦର୍ଶକ ଭଲ ପାଇବେ, ଜୀବନ୍ତ ଲାଗିବ, ସେମିତିଆ କ୍ୟାରେକ୍ଟରକୁ ଖୋଜିବାଟା ମଧ୍ୟ ଗୋଟେ ବଡ଼।
ନାଇଁ, ଟାଇମ୍ ତ ଲାଗିଛି।
ହୁଁ
ଜିନିଷଟା କ'ଣ ଯେ ଏଥିରେ ମିହିର ଦାସ ନାହାନ୍ତି, କିନ୍ତୁ ମିହିର ଦାସ ସେମାନେ ବି ସମସ୍ତେ ଜୀବନ ଭାଇ ଫିବନ ସମସ୍ତେ ହେଲ୍ପ କରୁଛନ୍ତି।
ହୁଁ ହୁଁ
ଏ ରଞ୍ଜନ ଏଇଟା ଏମିତି କରିବା, ସେଇଟା ସେମିତି କରିବା। ମୁଁ କହିଲି ଦେଖନ୍ତୁ ଟ୍ରାଏ କରନ୍ତୁ ଦେଖିବା।
ହୁଁ
ତେଣୁ ଗୋଟେ ଫିଲ୍ମ ମେକିଂ ହେଉଛି ଗୋଟେ ଟିମ୍ ୱାର୍କ।
ହୁଁ
ସମସ୍ତେ ସମସ୍ତଙ୍କୁ ଯଦି ନ ବାନ୍ଧି ହେବେ ସିନେମାଟା ସକ୍ସେସଫୁଲ୍ ହେବନି।
ହୁଁ
ତେଣୁ ମୁଁ ସମସ୍ତଙ୍କ ବିଷୟରେ ଯେତେବେଳେ ସୁଟିଂକୁ ଯାଏ ସଦାବେଳେ ଆଲୋଚନା କରୁ ଏଇସବୁ କରିବା।
ଡିସ୍କସ୍ କରନ୍ତି।
ତାପରେ ଏଇ ଯେଉଁ ଫିଲ୍ମର ମୋର ଫାର୍ଷ୍ଟ ଫିଲ୍ମ ଥିଲା ହସିବ ପୁଣି ସୁନା ସଂସାର, ସେମ୍ ପ୍ରଡ୍ୟୁସର।
ହୁଁ ହୁଁ ହୁଁ
ତାପରେ ସିଏ ଏଇଟା କଲେ ପରେ କର କର କହିଲେ, ମୁଁ ସେଠୁ କଲି।
ହୁଁ
ଆଉ କୋଭିଡ଼ ପାଇଁକି ଲେଟ୍ ହେଇଗଲା, ତେଣୁ
ହୁଁ। ଅନେକ ଜାଣିନଥିବେ କି ଫିଲ୍ମଟି 2018ରେ ଆପଣଙ୍କର ସୁଟିଂ ହେଇଥିଲା, ଯୋଉଟାକି ଏବେ ତାର ଗୋଟେ ଶୁଭ ମୁହୂର୍ତ୍ତ ଫେରିଛି, ଯୋଉଟାକି ରିଲିଜ୍ ହେଉଛି।
18 ବର୍ଷ ରିଲିଜ୍ ହେଉଛି।
ତ କେତେ ସାର୍ ଭିତରୁ କେତେ ଖୁସି ଲାଗୁଛି, କାରଣ ଏତେ ବର୍ଷ ଯଦିଓ ଲାଗିଗଲା କିନ୍ତୁ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି।
ନା ଆକ୍ଚୁଆଲି ମୁଁ ଭାବିଥିଲି ଆଉ ବୋଧେ ହେଇପାରିବନି, ମୋ ମନରେ ଥିଲା, ତେଣୁ ମୁଁ ଟିକେ ଇଏ କଲି।
ହୁଁ
କିନ୍ତୁ ବାବା ଭାଇ ମୋତେ ଫୋନ୍ କରି କହିଲେ ସେଇଟା କରିଦେବା, ପଡ଼ିଲାଣି ବହୁତ ଦିନ ହେଲାଣି। ମୁଁ କହିଲି ଆପଣ ଯଦି ଚାହାନ୍ତି କରିଦିଅନ୍ତୁ।
ହୁଁ।
ତେଣୁ ଚେଷ୍ଟା ହେଲା, ହେଇଗଲା।
ଜୀବନ ସାର୍, ଆଉ ଗୋଟେ କଥା, କିଛି ନୂଆ ନୂଆ ଆର୍ଟିଷ୍ଟକୁ ମଧ୍ୟ ଆମେ ଦେଖିବାକୁ ପାଇବୁ ଏ ଫିଲ୍ମରେ। ଅନେକ ପୁରୁଖା ମଧ୍ୟ ଏଥିରେ କାମ କରିଛନ୍ତି, ଯେମିତିକି ମିହିର ଦାସ ସାର୍, ତାଙ୍କୁ ମଧ୍ୟ ଦେଖିବାକୁ ଆମେ ପାଇବୁ। ସାର୍, ଫିଲ୍ମକୁ ନେଇକି କ'ଣ ସବୁ ଏକ୍ସପେକ୍ଟେସନ୍ସ ରହିଛି ଆପଣଙ୍କର?
ନା, ପ୍ରଥମ କଥା ହେଉଛି ଆମେ ଯେତେବେଳେ ଅଭିନୟ କରୁଥିଲୁ ଏ ଭୋଳା ଗାଁରେ, ଲୋକଙ୍କ ରିଆକ୍ସନଟା ଆଗ ଦେଖିଲୁ ଯେ ଝିଅଟା ପୁଅ, ପୁଅଟା ଝିଅ।
ହୁଁ ହୁଁ।
ତ ଗୁଡ଼ାଏ ଫିଡ଼ବ୍ୟାକ୍ ସେଠୁ ମିଳେ ଅଡ଼ିଏନ୍ସଠୁ, ସେମାନେ ରିଏଲ୍ ଅଡ଼ିଏନ୍ସ ନା।
ଆଚ୍ଛା ଆଚ୍ଛା।
ତେଣୁ ଫିଡ଼ବ୍ୟାକ୍ଟା ମିଳିଲେ ତାପରେ ପୁଣି ବସିବୁ କଥା ହବୁ, ନାଇଁ ନାଇଁ ଏଇଟାକୁ ଆଉ ଟିକେ ଏ କ୍ୟାରେକ୍ଟରଟାକୁ ଏଇଭଳିଆ ସେଡ଼୍ କଲେ ଭଲ ହେବ, ଏ ଚାଲିଟା ଏମିତି କଲେ ଭଲ। କାହିଁକିନା ସମସ୍ତେ ଇରିଭର୍ସିବୁଲ୍ କ୍ୟାରେକ୍ଟର କରୁଥାନ୍ତି, ନିଜ କ୍ୟାରେକ୍ଟର କେହି ନଥାନ୍ତି।
ହୁଁ
ତେଣୁ ଟାଇମ୍ ଲାଗେ, ପୁଣି ଡିସ୍କସନ୍। ଆଚ୍ଛା, ଯେହେତୁ ଗ୍ରୁପଟାରେ ଆର୍ଟିଷ୍ଟିକ୍ ଗ୍ରୁପ୍ ବେଶୀ ଥିଲେ, ଆମ ସୁଟିଂରେ ଉଷା, ପ୍ରଜ୍ଞା, ମୁଁ, ଦେବ ହିରୋ, ଏମାନେ ପ୍ରାଇମ୍ରେ ଥିଲୁ, ମିରାଇ। ତେଣୁ ଯେହେତୁ ଗ୍ରୁପଟା ଭଲ ଥିଲା, ଡିସ୍କସନ୍ଟା ବି ହେଲ୍ଦି ହୁଏ ଯେ କ'ଣଟା କଲେ ହେବ, ଯେହେତୁ ଆମେ ନୂଆ କାହାଣୀଟେ ବାଛିଛୁ।
ହୁଁ ହୁଁ।
ତେଣୁ ମଜା ଲାଗେ ସୁଟିଂ ଫ୍ଲୋରରେ। ତାପରେ ଯେତେବେଳେ
ଯେହେତୁ ସାର୍ ବହୁ ସମସ୍ତେ ପୁରୁଖା ଅଭିନେତା ଅଭିନେତ୍ରୀ ମାନେ କାମ କରିଛନ୍ତି, ତ ସାର୍ଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡୁନଥିବ ଡିରେକ୍ଟ କରିବାକୁ କି?
ନାଇଁ, ଏଇ ପାର୍ଟର ପ୍ଲାନିଂ ଆଉ ଏକ୍ଜିକ୍ୟୁସନଟା ଉପରେ ଡିସ୍କସନ୍ ହୁଏ, କାହିଁକିନା ଭୋଳା ଗାଁ ହେଉଛି ଗୋଟେ ଟିପିକାଲ ଗାଁଟିଏ।
ହୁଁ ହୁଁ ହୁଁ।
ତେଣୁ ତା ଭିତରେ ସେଇ ଯେଉଁ ଛୋଟ ଛୋଟ କରିଡୋରର କାମ ସମୟକୁ ନେଇକରି ଆମର ମେକଅପ୍ଟା ବେଶୀ ସମୟ, ଝିଅର ମେକଅପ୍ କମ୍ ସମୟ। ତେଣୁ ଏଇଟା ଟାଇମ୍ ନିଏ, ପ୍ଲସ୍ କରିବା ପାଇଁ ଯେଉଁ ସମୟଟା, ଏଇଭଳି କାହାଣୀ ତ କେହି କରନ୍ତି ନା, ଗୋଟିଏ ଦୁଇଟା କ୍ୟାରେକ୍ଟର ଆସନ୍ତି, ଟୋଟାଲ ଫିଲ୍ମଟା ସାରା ସେୟା।
ହୁଁ ହୁଁ ହୁଁ। ଆଚ୍ଛା
ତେଣୁ ମଜା ଲାଗିଥିଲା କରିବା ପାଇଁ। ବାକି
ସାର୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ହଲ୍ରେ ବାନ୍ଧିକି ରଖିବ ଦର୍ଶକଙ୍କୁ ଏ ମୁଭି ଲାଗୁଛି?
ହଁ, ଲୋକ ଆଣ୍ଟିସିପେଟ୍ କରିବେ ଯେ ଏ କ୍ୟାରେକ୍ଟର ଗୁଡ଼ା ଫାଇନାଲି ବଦଳିବେ ନା ଏମିତିଆ ରହିଯିବେ।
ଆଚ୍ଛା।
ଆଚ୍ଛା, ଏଇଟା ଥଟ୍ ପ୍ରୋଭୋକିଂ କରିବ ଦର୍ଶକମାନଙ୍କୁ ଯେ ଏଇଟା ଗୋଟେ ଇଣ୍ଟ୍ୟୁସନ୍ ଦିଆହେଉଛି, ଆମେ ଯଦି ଏହା ହେବା କେମିତି ହେବ।
ହୁଁ
ତ ଏ ଥଟ୍ରେ ରହୁଛି। କ୍ୟାରେକ୍ଟରର ଟପ୍ସି ଟର୍ଭି ଅଛି, ଚେଞ୍ଜ ହେଉଛନ୍ତି କ୍ୟାରେକ୍ଟର, କିନ୍ତୁ ପ୍ରାୟ ଫିଲ୍ମଟା ସେୟା, ଗୀତକୁ ଛାଡ଼ିଦେଲେ।
ହୁଁ ହୁଁ ସାର୍, ଆମେ ଟିକେ ଗୋଟେ ଛୋଟ ଡାଇଲଗ୍ ଯଦି ସେମିତି କିଛି ଅଛି ଫିଲ୍ମର, ମନେ ଯଦି ଅଛି ଆପଣଙ୍କର ଜୀବନ ସାର୍, ଟିକେ
ଗୋଳେଇ ଗୋଳେଇ କହିବି।
ଯାହା ହେଲେ ତ ଚଳିବ ସାର୍, କିଛି ଅସୁବିଧା ନାହିଁ।
ଦେଖ, ଆସୁଛ ଆସୁଛ କହୁଛ ଆସୁନ, ମୁଁ କେତେ ଅପେକ୍ଷା କଲି ତୁମକୁ ରାନ୍ଧି ବାଢ଼ି ଖାଇବାକୁ ଦେବା ପାଇଁ ସବୁ ତିଆରି କରି ରଖିଛି, ତମେ ଏମିତି ଅଭିମାନ କରୁଛ, ଆସୁଛ ମୋ ଉପରେ ଗାଳି କରୁଛ, ମୁଁ ତୁମର କି ସେବା ନ କରୁଛି, ଗୋଡ଼ ଚିପି ଦେଉଛି, ମୁଣ୍ଡ ଚିପି ଦେଉଛି, ତଥାପି ତୁମେ ଡେରି କରୁଛ, ଆସ। ତାପରେ କବାଟ ପାଖକୁ ଯାଇ ମୁଁ ଠିଆ ହେଇକି ଅନଉଛି, ସେ ତା ବାଟରେ ଯାଉଛି। ହଉ ଯାଉଛ ଯଦି ଯାଅ, ସଅଳ ସଅଳ ଫେରିଲେ ମୁଁ ପୁଣି ତୁମ ସେବାରେ ଲାଗିବି।
ସେ କେତେ ହସି ମଜାକ ହେଇଛି ଏଇ ଯୋଉ ପୁରା ସୁଟିଂ ସେଟ୍ରେ।
ହସି ମଜାକ ସଂଳାପଟା କହିବି କେମିତି ଝିଅ ଭଳିଆ, ସେଇଟା ତ ମେନ୍ ପ୍ରୋବ୍ଲେମ୍ ଥିଲା, କାହିଁକିନା ସିଏ ତ ରଣଚଣ୍ଡୀ ହେଇକି ବାହାରିବେ ନା।
ହୁଁ
ତ ଏତେ ସବମିସିଭ କ୍ୟାରେକ୍ଟରଟେ ମାନେ ଲେଡ଼ିଟେ ହେଇପାରେ ସେଟା ମଗଜରେ ନଥିଲା।
ହୁଁ
ସେଇଟା ଟ୍ୟୁନ୍ ଅପ୍ ହେବାକୁ ଟାଇମ୍ ଲାଗେ, ହଠାତ୍ ବାହାରିଯାଏ, ମାନେ ଏ କୁଆଡ଼େ ଯାଉଛ?
ହୁଁ ଆଜ୍ଞା, ହଁ।
ନାଇଁ ନାଇଁ, ସେ ଯେଉଁ ସାବଲୀଳ ଶୈଳୀ
କିନ୍ତୁ ରଞ୍ଜନ ସାର୍, ଯେଉଁମାନେ ନୂଆ ନୂଆ ଆର୍ଟିଷ୍ଟ ଏଥିରେ କାମ କରିଛନ୍ତି, ଲାଗିଛି କି ସେମାନେ ଭଲ ସେମାନଙ୍କର କାମ କରିଛନ୍ତି ଫିଲ୍ମରେ?
ହଁ, କରିଛନ୍ତି, ଭଲ କରିଛନ୍ତି, ନହେଲେ କାହିଁକି, ନହେଲେ ଆଉ ଥରେ ଆମେ ପରିଶ୍ରମ କରିକି ଇଏ କରିଥାନ୍ତୁ। କରିଛନ୍ତି, ତାଙ୍କ ଲେବୁଲରେ ଭଲ କରିଛନ୍ତି,
ଆପଣ ଯେଉଁ ପ୍ରକାର ଚାହୁଁଥିଲେ କି ଫିଲ୍ମଟି ଏମିତି ହେବା କଥା, ଲାଗୁଛି କି ସେମିତି ହିଁ ଫିଲ୍ମଟି ହେଇଛି ଆଉ ଦର୍ଶକଙ୍କର ଭଲ ପାଇବା ମିଳିବ?
ନହେଲେ କରିନଥାନ୍ତୁ ନା।
ବହୁତ ବଢ଼ିଆ ଆନ୍ସର ସାର୍ ଦେଲେ କି ନହେଲେ ତ କରି ହିଁ ନଥାନ୍ତୁ।
ନାଇଁ, ଏକ୍ଜାକ୍ଟଲି, ମାନେ ଏଇଭଳି କନସେପ୍ଟକୁ ଆଟେମ୍ପ୍ଟ କରୁଛନ୍ତି ମାନେ ଆପଣ ଷ୍ଟ୍ରଙ୍ଗ ହେଇଥିବେ ଯେ ହଁ ଏ କଣ୍ଟେଣ୍ଟ ହେଇପାରିବ ତେବେ କରାଯିବ।
ହଁ। ହୁଁ
କାହିଁକିନା ଆ ପୂର୍ବରୁ ରଞ୍ଜନଙ୍କର ଯେଉଁ ଦୁଇଟା ପିକ୍ଚର ବି ମୁଁ କରିଛି, ତ ୱାଇଡ୍ ସ୍ପେକ୍ଟ୍ରମର କନସେପ୍ଟ ନିଅନ୍ତି, ବଡ଼ କନସେପ୍ଟ ଏକଦମ, ଏ କଲେଜ ଅଛି ଅଛି ମାନେ ପ୍ରୋଟାଗନିଷ୍ଟ ତାର ପୁଳେ ସାଙ୍ଗ, ଭିଲିଆନ୍ ଫିଲିଆନ୍, ଏମିତି ବଡ଼ କନସେପ୍ଟ ଏବଂ ହାଇଲି ଆର୍ଟିଷ୍ଟିକ୍ ଷ୍ଟଡେଡ଼।
ହୁଁ ହୁଁ ହୁଁ
ତ ଏଇ ଫିଲ୍ମରେ ଆର୍ଟିଷ୍ଟ ଅଛନ୍ତି କିନ୍ତୁ କଣ୍ଟେଣ୍ଟଟା ଟିକେ ତେଢ଼ା।
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ଜୀବନ ସାର୍, ଆପଣ ଯେମିତି କହିଲେ କି ରଞ୍ଜନ ସାର୍ଙ୍କ ସହିତ ମଧ୍ୟ ପୂର୍ବରୁ କାମ କରିଛନ୍ତି, ଗୋଟେ ଡିରେକ୍ଟର ହିସାବରେ କେମିତି ଆପଣଙ୍କର ମତ?
ନାଇଁ, ମୁଁ ତାଙ୍କର ମୋର ବେସିକ୍ ଇଣ୍ଟ୍ୟୁସନ୍ ହେଉଛି how he places the camera, because he is a cameraman, ଏବଂ ଆଙ୍କର ଲାଇଟିଂଟା ଡିଫର କେମିତି କରୁଛି ଅନ୍ୟ ଲାଇଟିଂ ସାଙ୍ଗରେ, ଏବଂ he is a free bird.
ହୁଁ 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 ହୁଁ
ଅନ୍ୟ ଯେମିତି ଆର୍ଟିଷ୍ଟକୁ ଗୋଟେ ବାନ୍ଧନ୍ତି ଯେ this is your focal point, ଏଇଠି ହେଉଛି ଯିବ, ଏଇଟା ରେଷ୍ଟ୍ରିକ୍ସନ୍, ଏଇ ରେଷ୍ଟ୍ରିକ୍ସନ୍ଟା ତାଙ୍କର ନାହିଁ।
ହୁଁ ହୁଁ
ତା ଅର୍ଥ ସିଏ ଅପରେଟ୍ କରୁଛନ୍ତି,
ହୁଁ
ତ ସେ ଅପରେସନ୍ଟା କେମିତି ହୁଏ। ଏବଂ ତାଙ୍କ ସାଙ୍ଗରେ ଆମେ ପୂର୍ବରୁ ମୁଁ ଗୋଟେ କାମ କରିଥିଲି ଗୋଟେ ଆୱାର୍ଡ଼ ୱିନିଂ ମୁଭିରେ, ସେଥିରେ ବି ଲାଇଟ୍ର ସୋର୍ସଟା ୱାଜ୍ not required. ତ ସେଇଠି ହେଉଛି ଫଟୋଗ୍ରାଫିର ମୂଳ ଇଏଟା ଆସେ, କାହିଁକିନା ସେ କନସେପ୍ଟଟା ହେଉଛି ଏଇଟିସ୍ର ଥିଲା, ଆମେ ସୁଟିଂ କରୁଛୁ 2017ରେ।
ହୁଁ ହୁଁ ହୁଁ।
ତ ସେଥିପାଇଁ ଭଲ ଲାଗେ ସେ କ୍ରିଏଟିଭିଟିରେ ନିଜେ ସୁନ୍ଦର ଦେଖାଯିବା ବା ନିଜର ଆଉ ଟିକେ ମାର୍ଜିତ କରିବା ପାଇଁ ଗୋଟେ ସ୍ପୃହାଟେ ବଢ଼େ। ଆଉ କ'ଣ
ସାର୍, ଆଉ ଗୋଟେ କଥା ହେଲା, ଏଇ ଫିଲ୍ମ ଆଣିବାର ଗୋଟେ ମେସେଜ ଆକ୍ଚୁଆଲି ସୋସାଇଟିକି କ'ଣ ରହୁଛି ଆପଣ ଭାବୁଛନ୍ତି?
ସୋସାଇଟି କି ଏଇଆ ଯେ ଯଦି ଗୋଟେ ରେସ୍ପନ୍ସିବିଲିଟି ତୁମ ଉପରେ ନଦି ଦିଆଯାଏ ଫର୍ ସମ୍ ରିଜନ୍, ତମେ କ୍ୟାରି ଆଉଟ୍ କରିପାରିବ ତ? This a question.
ହୁଁ
ଏଇଟା ସିନା ଆମେ ଗୋଟେ ଫନି ଏଲିମେଣ୍ଟ ନେଲୁ, ସପୋଜ ଏଇଟା ଗୋଟେ ସିରିୟସ୍ ଇଭେଣ୍ଟ କରାହେଇଥାନ୍ତା ଯେ ସପୋଜ ତୁମକୁ ଗୋଟେ ଦିଆହେଲା ବଡ଼ ପୋଷ୍ଟ, ତୁମେ ମ୍ୟାନେଜ୍ କରିପାରିବ ତ?
ହୁଁ
ପୋଷ୍ଟଟା ଦେଖାହେଉଛି ସୁନ୍ଦର ସୁନ୍ଦର ରୁମ୍, ସୁନ୍ଦର chair with all attendants, but ସେ ଚେୟାରଟାକୁ ସମ୍ଭାଳି ପାରିବ ତ?
ହୁଁ
ଏକ୍ଜାକ୍ଟଲି ସେୟା, ଯଦି ମୁଁ ଆଜି ହେଇଗଲି, ଧନ୍ୟବାଦ, ମୁଁ ଆଜି ତୁମ ଫ୍ୟାକ୍ଟରକୁ ପଳେଇଲି, ମୁଁ କହିପାରିବି ସେମିତି ତ? ତମେ ଯେମିତି କହିଲ ପ୍ରଣାମ ଓଡ଼ିଶା ଆଜି ଆସି, I can't not.
ସେ ସେଇଥିପାଇଁ ତ ଆମେ ଆଙ୍କର, ଆପଣ ତ ଜଣେ ବହୁତ ବଡ଼ ଆର୍ଟିଷ୍ଟ ସାର୍, କାରଣ ଏଇଟା ସମସ୍ତେ ତ କରିପାରିବେନି,
ସେଇଟା ତ ବାସ୍। ତେଣୁ ଯିଏ ଯାହା ଚେୟାରଟାକୁ ଯେତେବେଳେ ଛଡ଼େଇ ଆଣେ ଭାବେ ସହଜ, କିନ୍ତୁ ସହଜ ନୁହଁ, ସହଜ ନୁହଁ।
ସହଜ ନୁହଁ। ସାର୍, ପ୍ରତ୍ୟେକ ଫିଲ୍ମର କିଛି ନା କିଛି ରିଭ୍ୟୁଜ୍ କରାଯାଏ, ରିଭ୍ୟୁ ମଧ୍ୟ ନିଆଯାଏ, କିଛି ଲୋକଙ୍କର ମତାମତ ମଧ୍ୟ ନିଆଯାଏ, ଆପଣ ବାରମ୍ବାର ମଧ୍ୟ ଦେଖନ୍ତି। ଆପଣଙ୍କୁ ଟିକେ ପଚାରିବି ରଞ୍ଜନ ସାର୍, ଯେତେବେଳେ ୟାର ରିଭ୍ୟୁ ଆପଣ ପୁଣି ଥରେ ଦେଖିଲେ, ଲାଗିଲା ମାନେ ବହୁତ ଭଲ ହେଇଛି ଫିଲ୍ମଟି, ପସନ୍ଦ ଆସିବ, ବା ଆଉ କୋଉଠି ଲାଗିଲା କି ନାଇଁ ଆଉ ଟିକେ ଚେଞ୍ଜେସ୍ ଦରକାର ଥିଲା?
ନାଇଁ, ସେମିତି କିଛି ମୋ ଇଏରେ ଆସିନି। ମୋତେ ଯେତିକି ଲାଗିଲା, କିନ୍ତୁ ଅଡ଼ିଏନ୍ସ କେତେ ତାକୁ ଗ୍ରହଣ କରିବେ ସେଇଟା ଅଡ଼ିଏନ୍ସ ମାନେ ହିଁ ଜାଣିବେ, କାହିଁକିନା ଷ୍ଟୋରିଟା ବହୁତ ଅଲଗା ଟାଇପ୍ର।
ହୁଁ
ତେଣୁ ଲୋକଙ୍କୁ ଆଇଦର ବହୁତ ଫନି ଲାଗିବ ଯେ ଗୋଟେ କ'ଣ ପାଗଳ ଭଳିଆ କରିଛନ୍ତି, ସେଇଟା ଗୋଟେ ଅଛି।
ହୁଁ ହୁଁ
ଆକ୍ଚୁଆଲି ଏଥିରେ ମେନ୍ ହେଉଛି ଆପଣଙ୍କ ଘରେ ଘରେ ମ୍ୟାରେଡ଼ ଯେଉଁମାନେ,
ହୁଁ
ସ୍ତ୍ରୀ ସଦାବେଳେ କହିବ ଯେ ମୁଁ ଏତେ କାମ କରୁଛି, ଇଏ କରୁଛି, ସିଏ କରୁଛି। ହଜବେଣ୍ଡ କ'ଣ କହିବ, ତୁମେ କ'ଣ କରୁଛ, ଘରେ ତ ବସୁଛ, ମୁଁ ଅଫିସ୍ ଯାଉଛି, ଇଏ ଯାଉଛି, ଏତେ କରୁଛି, ଏତେ ଯେଉଁ ଟେନସନ୍ କହିବ।
ହୁଁ
କିନ୍ତୁ ସ୍ତ୍ରୀ ସଦା କହିବ ତାମାନେ ମୁଁ କିଛି କରୁନି।
ହୁଁ
ମାନେ ସେମିତି ଦେଖିବାକୁ ଗଲେ ତାଙ୍କର କାମଟା ମାନେ ଆଉ ଗୋଟେ ସୁନ୍ଦର କଥା ମୁଁ କହୁଛି, ମୋ ୱାଇଫ୍ ଯିଏ, ସିଏ ଲେକ୍ଚର୍ସ କରୁଥିଲା, ଲେକ୍ଚରସିପ୍ କରୁଥିଲା, ଏ କରୁଥିଲା।
ହୁଁ
ମୁଁ ଯେତେବେଳେ ବମ୍ବେରେ ଥିଲି, ଛାଡ଼ିଦେଲା ଚାକିରି।
ହୁଁ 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 ହୁଁ
ତାପରେ ମୋର ପୁଅଟେ ହେଲା, କହିଲେ ତାକୁ ବଢ଼େଇବା ପାଇଁକି ଆକ୍ଚୁଆଲି ମୋ ୱାଇଫ୍ର ତ୍ୟାଗ ବହୁତ,
ହୁଁ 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 ବୋଧେ ବହୁତ ସାକ୍ରିଫାଇସ୍ କରିଛନ୍ତି।
ମଣିଷ କରିବା। ହଁ, ଆଜି ମୁଁ ଦେଖୁଛି ମୁଁ ମୋ ଜାଗାରେ ସକ୍ସେସଫୁଲ୍, ମୋ ପୁଅ ସକ୍ସେସଫୁଲ୍ ହେଲେ ଆମେ ସକ୍ସେସଫୁଲ୍, ସେ ସକ୍ସେସଫୁଲ୍।
ହୁଁ ହୁଁ ହୁଁ
ତେଣୁ ମୁଁ କ'ଣ ମୋ ୱାଇଫ୍କୁ ବେଶୀ ଇଏ କହେ ଯେ ତମ ଲାଗି ଆଜି ମଣିଷ, ମୋ ପାଇଁ ନୁହଁ, କାରଣ ମୁଁ ସମୟ ଦେଇପାରେନି।
ହୁଁ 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 ହୁଁ।
ଆଉ ମୁଁ ଯେତେବେଳେ ବମ୍ବେରେ ଥିଲି 20-25 ବର୍ଷ, ସେତେବେଳେ ମୋତେ ମାନେ କିଛି ନାହିଁ, ସଦାବେଳେ ବାହାର ସୁଟିଂ, ଇଏ ସୁଟିଂ, ତେଣୁ ଏଣ୍ଟାୟାର ତା ଉପରେ ଦାୟିତ୍ୱ ଥିଲା।
ତ ଏ ଫିଲ୍ମଟା ଆଟଲିଷ୍ଟ ଆସିବା ପରେ ମ୍ୟାଡ଼ାମ୍ ବହୁତ ଖୁସି ହେଇଥିବେ।
ହଁ, ନାଇଁ, ଏବେ ନେକ୍ସଟ ପ୍ରୋଜେକ୍ଟ ଯେଉଁଟା ମୋର ସେଇଟା ଅଛି 6 ତାରିଖରେ ମୋର ଅଛି, ସେଇଟା ବି ଏଇଭଳିଆ ପ୍ରୋଜେକ୍ଟ। ଆପଣ ବାପା ଆଉ ପୁଅ ଭିତରେ ପ୍ରୋବ୍ଲେମ୍, ହଁ, ଯେ ରିଲେସନ୍ ମାନେ କ'ଣ ହେଉଛି ନା କେହି ଭୁଲ କରୁନାହାନ୍ତି।
ରିଲେସନସିପଟା।
ଅବିକା ମୁଁ ଯେତେବେଳେ ୟଙ୍ଗ ଥିଲି, ମୁଁ ଚାହୁଁଥିଲି ବମ୍ବେ ପଳେଇବି, ଇଏ ପଳେଇବି, ଏଠି କାମ କରିବି।
ହୁଁ ହୁଁ
କିନ୍ତୁ ସେତେବେଳେ ବାପାର ମାନସିକ ପରିସ୍ଥିତି କ'ଣ, ପୁଅଟା ମୋର ଘରୁ ପଳାଉଛି, ସେ କେବେ ଚାହେଁନି, ହଁ କରିପାରନ୍ତିନି।
ହୁଁ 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 ସେଟାକୁ ସହଜରେ ଆକ୍ସେପ୍ଟ କରିପାରନ୍ତିନି।
ପରେ ସେଇ ପୁଅ ଯେତେବେଳେ ବୁଢ଼ା ହେଉଛି, ସିଏ ବି ଫିଲ୍ କରୁଛି ଆରେ ମୁଁ ବଡ଼ ଭୁଲ କରୁଛି।
ହୁଁ ହୁଁ ହୁଁ
ୟାରି ଉପରେ ଏଣ୍ଟାୟାର ଷ୍ଟୋରିଟା ଅଛି। ସେଇଟା 7, 6 ତାରିଖରେ ରିଲିଜ୍ ହେଉଛି, ସମୀକ୍ଷା ତା ନାଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଟା ଗୋଟେ ୟାଠୁ ପୁରା ଭିନ୍ନ, ସେଇଟା ମେଣ୍ଟାଲ ହେଲ୍ଥ ଉପରେ କରୁଛି।
ହୁଁ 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 ହୁଁ
ତେଣୁ ଏବେ ମୁଁ ମୋ ଲାଇନ୍ଟାକୁ ଟିକେ ଅଲଗା ଟାଇପ୍ର ଚେଞ୍ଜ କରୁଛି।
ହୁଁ
ଏବେ ଯେଉଁ ଷ୍ଟୋରି ଗୁଡ଼ାକ କରୁଛି ସେଗୁଡ଼ାକ ଆମର ମାନେ ଇଏ ରିଲେସନ୍ ଇଏ ଭିତରେ ମେନଲି ମେଣ୍ଟାଲ ଉପରେ। ଆମେ କ'ଣ ଭାବୁଛୁ, ମନେକର ବେଳେବେଳେ କ'ଣ ହୁଏ ନା, ଆମେମାନେ ସବୁ ଗପ ତିଆରି କରୁ।
ହୁଁ
ମନେକର ଆପଣ ଯାଉଛନ୍ତି, ଆପଣ ଏଇଠି ମୋ ସାଙ୍ଗେ କଥା ହେଲେ ଯାଉଛନ୍ତି, ରାସ୍ତାରେ ଦେଖିଲେ ଆପଣ ମୋତେ ଅନେଇଲେ, ମନେକର ଭୁଲ ବଶତଃ ମୁଁ ଆପଣଙ୍କୁ କିଛି ରେସ୍ପଣ୍ଡ କଲିନି, ଆପଣଙ୍କର ମନରେ ଗୋଟେ ଷ୍ଟୋରି ତିଆରି ହେବ ଯେ ଅତି ଗର୍ବ ହେଇଗଲାଣି ଲୋକଟିର।
ହୁଁ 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 ହଁ ହଁ
ସେଇଟା ହେଉଛି ଆପଣଙ୍କ ମୁଣ୍ଡ ଇଏରେ, କିନ୍ତୁ ମୁଁ ସେଇଟା ଦେଖିନି ଆପଣଙ୍କୁ।
ହୁଁ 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 ହୁଁ
ମୋ ପ୍ରୋବ୍ଲେମ୍ ସେଇଠୁ ଷ୍ଟୋରି କ୍ରିଏଟ୍ ହେଇକି ଆମ ଦୁଇ ଜଣଙ୍କ ଭିତରେ ରିଲେସନ୍ଟା ଖରାପ ହେଇ ହେଇ ଚାଲିବ।
ହୁଁ ହୁଁ ହୁଁ
ଏଗୁଡ଼ାକ ହେଉଛି ମନର ଷ୍ଟୋରି। ଯଦି ଆପଣ ସେଇଟାକୁ ଚେଞ୍ଜ କରିବେ, ସେଥିପାଇଁ ମୁଁ ଗୋଟେ ଟ୍ରେନିଂ ନେଇଥିଲି ବମ୍ବେରେ, କି ଆମ ମନରେ ବେଳେବେଳେ ରାଗ ଆସେ, ଇଏ ଆସେ।
ଆଚ୍ଛା ଆଚ୍ଛା। ହୁଁ
ମନେକର ମୁଁ ଯାଉଛି, ଜୀବନ ମୋତେ ଗାଳି ଦେଲେ, ଫାଷ୍ଟ ମୁଁ ଭାବେ ମୋତେ ଗାଳି ଦେଲେ କ'ଣ ପାଇଁ, ମୋର ଭୁଲଟା କେଉଁଠି ଅଛି ବୋଲି ସେ ମୋତେ ଗାଳି ଦେଲେ।
ହୁଁ ହୁଁ
ତେଣୁ ସେ ଭୁଲଟାକୁ ମୋତେ ଟିକେ ମେଣ୍ଟାଲ ରେକ୍ଟିଫାଏ କରିବ, ରେକ୍ଟିଫାଏ ଓହୋ ତାଙ୍କୁ ସେମିତି କହିଥିଲେ, ଏ ଛାଡ଼, ଯେଉଁଟାକି ଆଉ ଆପଣଙ୍କର ମୁଣ୍ଡରେ ଜମାଟ ବାନ୍ଧିବନି।
ରେକ୍ଟିଫାଏ କରିବାକୁ ପଡ଼ିବ। ହୁଁ ହୁଁ ହୁଁ
ଏଇ ଜିନିଷ ଗୁଡ଼ାକ ମୁଁ ଆଗରୁ ଭାରି ସର୍ଟ ଟେମ୍ପର ଥିଲି, ମୋର ପ୍ରୋବ୍ଲେମ୍ ଥିଲା ସବୁ।
ଧୀରେ ଧୀରେ ତାକୁ ସୁଧାରି ଦେଇଛି।
ନା ସୁଧାରନି।
ଆଚ୍ଛା।
ମୋର ଜଣେ ବହୁତ ସିନିୟର ଡାଇରେକ୍ଟର ଥିଲେ, ମୁଁ ତାଙ୍କର କ୍ୟାମେରା କରିଥିଲି, ଅରୁଣା ରାଜେ, ବହୁତ ସିନିୟର ଡାଇରେକ୍ଟର।
ହୁଁ ହୁଁ
ସିନିୟର ଇଏ ଏବେ ଅଛନ୍ତି, ପ୍ରଫେସର ଅଛନ୍ତି ଏଠି ସୁଭାଷ ଘାଇ ଇନଷ୍ଟିଚ୍ୟୁଟ୍ରେ। ମୁଁ ତାଙ୍କର ଫିଲ୍ମ କରୁଥିଲି। ସିଏ ମୋତେ କହିଲେ ତୁ ଆଗ ଟ୍ରେନିଂ ନେ। ମୁଁ କହିଲି କ'ଣ ମ୍ୟାଡ଼ାମ୍ ଟ୍ରେନିଂ ନେ? ନାଇଁ ତୁ ଯା, ତୁ ଏତେ ମାନେ ଏଇଭଳିଆ ଜିନିଷ ହେଉଛି ତୁ ସେଠୁ। ସିଏ ମୋତେ 3 ମାସ ପାଇଁ ଟ୍ରେନିଂ ଗୋଟେ ଜାଗାରେ ଯାଇଥିଲୁ, ସେଇଠି ସେମାନେ ମୋତେ ଶିଖେଇଲେ, ମୋତେ ଭଲ ବି ଲାଗିଲା।
ହୁଁ
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ? ମୁଁ କହିଲି ମୁଁ ଗୋଟେ କ୍ୟାମେରାମ୍ୟାନ୍। ମୋତେ ଏମିତି କୋଶ୍ଚିନ୍ ପଚାରିଲେ, ଆଚ୍ଛା ଆପଣ ଭଲ କ୍ୟାମେରାମ୍ୟାନ୍ ହେଇଗଲେ, ତାପରେ ମୁଁ କହିଲି ଡାଇରେକ୍ଟର ବି ଡାଇରେକ୍ଟର ହେଇଗଲେ, ତାପରେ ପ୍ରଡ୍ୟୁସର ବି ପ୍ରଡ୍ୟୁସର ହେଇଗଲେ, ତାପରେ କ'ଣ ଆପଣ ଲାଷ୍ଟ ପଏଣ୍ଟରେ କହିବେ ଆଉ କିଛି ନାହିଁ।
ହୁଁ
ମାନେ ଆପଣ ଯେତେବେଳେ କିଛି ନାହିଁ ପାଉଛନ୍ତି, ଏବେଠୁ କାହିଁ ସେ ଜିନିଷ ଭାବୁଛନ୍ତି?
ଆଚ୍ଛା,
ଯେଉଁଟା ଆମ ଗୀତାରେ ନାହିଁ କି କର୍ମ କରିଯାଅ, ଆପଣ କାମ କରିଯାଆନ୍ତୁ ତାକୁ।
ଠିକ୍।
ସେଇଟା ମୋର ପ୍ରାକ୍ଟିସରେ ପଡ଼ିଗଲା ଆସ୍ତେ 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 ଆସ୍ତେ। ମୁଁ
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା। ଏଇଟା ସମସ୍ତଙ୍କ ଜାଣିବା ଦରକାର। କିନ୍ତୁ ଜୀବନ ସାର୍, ଏମିତି କିଛି ଭଲ ଭଲ କନସେପ୍ଟ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମାଜରେ ଏମିତିଆ କିଛି ଫିଲ୍ମ, ଏମିତିଆ କିଛି କଣ୍ଟେଣ୍ଟ ଆକ୍ଚୁଆଲି ଆସିବା କଥା?
ନାଇଁ, ଏ ଯେଉଁ କ୍ରୋନୋଲୋଜିକାଲି ଦୁଇଟା ପିକ୍ଚର ଆମର ବୁଲସାଇ ହିଟ୍ କଲା ଏବଂ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଦମନ ହଉ ପ୍ରତୀକ୍ଷା ହଉ, ଏଇଟା ଗୋଟେ ଏକ୍ଜାମ୍ପଲାରୀ ଫ୍ୟାକ୍ଟର ସମସ୍ତଙ୍କ ପାଇଁ, ଅଲ୍ ଫିଲ୍ମ ମେକର୍ସ ପାଇଁ, ଯେ ଆମେ ଯଦି କିଛି ଭଲ କରିବୁ ଆମେ ରେକଗ୍ନାଇଜେସନ୍ ପାଉଛୁ ଏବଂ ଅନ୍ୟମାନେ ପାଇଛନ୍ତି। ତେଣୁ ସେଇ ଧାରାରେ ସମସ୍ତେ ଚାହୁଁଛନ୍ତି ଯେ ଆମେ କିଛି ଗୋଟେ ବେଟର ୱେରେ କରିବୁ, ନିଜର କାହାଣୀ ହଉ ବା ନିଜର ଚିନ୍ତାଧାରା ହଉ ବା ମୁଁ କିଛି କାହାଠୁ ଶୁଣିକି ହଉ ବା ସର୍ଟ ପ୍ଲେ ବା ଷ୍ଟୋରିରୁ ହଉ ମୁଁ ଉଦ୍ଧୃତ କରେ, ଏଇ ଉପରେ ଚିନ୍ତା କରୁଛନ୍ତି ଏବଂ ଟାଇମ୍ ନେଉଛନ୍ତି ଟୁ ମେକ୍ ଏ ଫିଲ୍ମ। ଆଗ ଫିଲ୍ମ ଯେମିତି ହଟକିରି ହେଇଯାଉଥିଲା, ଏବେ ସେୟା ହେଉନି। ଫିଲ୍ମଟେ ଠିକ୍ ଅଛି, ବର୍ଷେ ଲାଗିବ ଲାଗିବ। ତ ଏଇଥିରେ ଆର୍ଟିଷ୍ଟଠୁ ଆରମ୍ଭ କରି ପ୍ରଡ୍ୟୁସର, ଡାଇରେକ୍ଟର, ଟେକ୍ନିସିଆନ୍ ସମସ୍ତେ ଇନଭଲ୍ଭ ହେଉଛନ୍ତି। ସେଇଟା ଗୋଟେ ଭଲ ଜିନିଷଟେ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଘଟୁଛି ଏବଂ we are getting good movies. ମୁଁ କମର୍ସିଆଲ ଆସ୍ପେକ୍ଟକୁ ଯାଉନି, ମୁଭିଜ୍କୁ ଯାଉଛି। ଭଲ ମୁଭିଜ୍ ଆମେ ପାଖରେ ପହଞ୍ଚୁଛେ, ଆମେ ଦେଖୁଛେ। ଏଇ ଆଟେମ୍ପଟା ହେଲେ କିଏ କହିବ, ପ୍ରତି ବର୍ଷ ଆମେ ବି ଷ୍ଟାଣ୍ଡ ଆଉଟ୍ କରିବୁ ୱିଥ୍ ଏ ନ୍ୟାସନାଲ୍ ଆୱାର୍ଡ଼।
ବହୁତ ବଢ଼ିଆ ସାର୍। ଯେହେତୁ ସମୟ ମଧ୍ୟ ଆମର ସରି ଆସିଲାଣି, ରଞ୍ଜନ ସାର୍ କ'ଣ କହିବେ ତ ଶେଷରେ ଦର୍ଶକଙ୍କୁ?
ଆପଣ ବାବାଜୀ କାଠୁଲୁ ଦେଖନ୍ତୁ, ଦେଖିକିରି ଯାହା ବି ଆପଣଙ୍କ ମନରେ ଆସୁଛି ଆମକୁ କମେଣ୍ଟ କରନ୍ତୁ, କଲେ ଆମେ ସେଇଟା ଯଦି ଆମର ଭୁଲ ଭାଲ ଅଛି ଆମେ ରେକ୍ଟିଫାଇ କରିବୁ।
ବହୁତ ସୁନ୍ଦର।
ୱିଥ୍ ଫ୍ୟାମିଲି ଆସନ୍ତୁ, ଯେମିତି କଣ୍ଡିସନ ଆସିବା କଥା ଆସନ୍ତୁ, ଗଲାବେଳେ ରିଭର୍ସ ହେଇକି ଯାଆନ୍ତୁ। ଫିଲ୍ମରୁ ଏକ୍ଜାମ୍ପଲ୍ ପାଇକି କେବଳ ଫିଲ୍ମ ହଲ୍ରୁ ଘର ଯାଏ ସେଇ ବିହେଭିୟରରେ ଯାଆନ୍ତୁ, you will feel the consequence ଯେ କେତେ କଷ୍ଟ is life.
ହଁ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।